ଭୁବନେଶ୍ୱରରେ କେମିତି ଚାଲିଛି ଏଟିଏମ୍ ସେବା, ଏହାକୁ ନେଇକି ଆମେ ରିଅଲିଟି ଚେକ୍ କରିବା ଲାଗି ବିଭିନ୍ନ ସ୍ଥାନକୁ ଯାଇଥିଲୁ। ଅନେକ ସ୍ଥାନରେ ଦେଖିଲୁ, କିଛି କିଛି ସ୍ଥାନରେ ଯଦିଓ ଏଟିଏମ୍ ଖୋଲା ରହିଛି, କିନ୍ତୁ ପ୍ରାୟତଃ ସ୍ଥାନରେ ଏଟିଏମ୍ ଗୁଡ଼ିକ ବନ୍ଦ ରହିଛି। ଆଉ ଯେଉଁଠି ବି ରହିଛି, ଅନେକ ଜାଗାରେ ଏଭଳି କିଛି ଲେଖା ରହିଛି କି ଏଟିଏମ୍ ଆଉଟ୍ ଅଫ୍ ସର୍ଭିସ୍। ଆଉ ଇଏ ଯେଉଁ ବ୍ୟବସ୍ଥା ଯଦି ଦେଖୁଛନ୍ତି, ପାଖାପାଖି ଏକ ସପ୍ତାହ ହେଲାଣି ଦେଖିବାକୁ ମିଳୁଛି, ଯେଉଁଥିପାଇଁ କି ସାଧାରଣ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଛି। ସାର୍, ଆପଣ ଆଜି ଏଟିଏମ୍ ଖୋଜି ଖୋଜିକି କେତେଟା ଏଟିଏମ୍ ପରେ ପାଇଲେ?
ଏଇଟା ତୃତୀୟ ଏଟିଏମ୍ ଆଉ ଥାର୍ଡ଼ ଏଟିଏମ୍ ଟ୍ରାଏ କଲେ ସେପଟେ ସବୁ ଆଉ ହେଲାନି, ସବୁ ହେଇପାରୁନି, ଭାରି ପ୍ରୋବ୍ଲେମ୍। ଆଉ ଗ୍ରାହକ ସବୁ ଭାରି ମାନେ ହଇରାଣ ହେଉଛନ୍ତି। ଏସବୁ ବ୍ୟାଙ୍କରେ ଯେହେତୁ ଗହଳି ହେଉଛି, ବ୍ୟାଙ୍କରୁ ଆଉ ସେ ଟ୍ରାଞ୍ଜାକ୍ସନ୍ ହେଉନାହିଁ କି ପଇସା କାଢ଼ିବେ ସେ ସିଷ୍ଟମ୍। ଲୋକ ସବୁ ଚାହୁଁଛନ୍ତି କି କନଭିନିଏଣ୍ଟ ୱେରେ କି ଏଟିଏମ୍ର ଆଗରୁ ଯେଉଁ ସିଷ୍ଟମ୍ ଚାଲିଥିଲା, ଲୋକ ସବୁ ସୁବିଧା ଆଭେଲ୍ କରୁଥିଲେ। ବଟ୍ ଏବେ ଯେଉଁ ଗଲା କିଛି ଦିନ ହେଲା ପରିସ୍ଥିତି ଯେଉଁ ହେଇଛି କି କ୍ୟାସ୍ ପ୍ରୋବ୍ଲେମ୍, ଯେଉଁ ସର୍ଭିସ୍ ପ୍ରୋବ୍ଲେମ୍ ହେଉଛି ଏସ୍ବିଆଇର, ଯେଉଁ ତାଙ୍କର ଯେଉଁ ବ୍ୟାଙ୍କ ଅଥରିଟି କି ତାଙ୍କର ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, ଯିଏ ଟଙ୍କା ଡିପୋଜିଟ୍ କରୁଛନ୍ତି, ସେ ଯେଉଁ ପ୍ରୋବ୍ଲେମ୍ ଚାଲିଛି, ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। ଆଉ ସମସ୍ତେ ସବୁ ଡିପେଣ୍ଡେଣ୍ଟ ସବୁ। ଇଏ ତ କିଛି ନୁହଁ, ଇଏ ତ ଏବେ ଲମ୍ବା ଲାଇନ୍, ତା ସହିତ ଇଏ ତ କିଛି ନା ଲମ୍ବା ଲାଇନ୍, ବାହାର ପର୍ଯ୍ୟନ୍ତ ଲାଇନ୍ ହେଉଛି, ବହୁତ ଗହଳି ହେଉଛି, ଲୋକ ହଇରାଣ ବହୁତ ହେଉଛନ୍ତି। ଆଉ ଆମର ମୁଁ 5 ନମ୍ବର ସିରିଏଲ୍ ଥିଲି ବୋଧେ।
ଆପଣଙ୍କର ପାଳି କେତେ ସମୟ ପରେ ପଡ଼ିଲା?
ଆଉ।
କେତେଟା କ'ଣ ବୁଲିଲେ କହିଲେ, କେତେ ଆଜି ହଇରାଣ ହେଲେଣି?
ପାଞ୍ଚଟା।
ପାଞ୍ଚଟା। କୋଉଠି କୋଉଠି ଯାଇଥିଲେ ସାର୍?
ହଁ, 4 ନମ୍ବରରେ 2ଟା, ସେପଟେ ଭିତରକୁ ଗୋଟେ, ରିଜର୍ଭ ବ୍ୟାଙ୍କ କଲୋନୀ ପଛପଟେ ଗୋଟେ ହେଇଗଲା।
ହଁ। ହଁ,
କେଇଟା ହେଲା?
ସେଇଠି ଚାରିଟା ହେଇଗଲା, ଏଇଟା 5 ନମ୍ବର।
4ଟା ହେଇଗଲା, ଏଇଟା 5 ନମ୍ବର।
ସାର୍, କେତେ ଗୋଟେ କଷ୍ଟମର ଏତେ ହଇରାଣ ହବ ସାର୍?
ସେଇଟା ଆମେ କ'ଣ କହିବୁ?
ସାର୍, ପଇସା ନାହିଁ ନା କ୍ଲୋଜ୍ ଅଛି ନା କ'ଣ ଦେଖିଲେ?
ଏଟିଏମ୍ରେ ପଇସା ପକେଇଲେ ସିନା ପଇସା ବାହାରିବ। ପଇସା ସେ ଡିଜିଟାଲ ପେମେଣ୍ଟ କରିବେ ବୋଲି ସେଇ ଚଲେଇଛନ୍ତି। ଆଉ ସେ ପଇସା ଦେଲେ ତ ଆମେ ପଇସା ୱିଡ୍ର କରିବୁ।
ମାନେ ଆପଣ ଯେଉଁ ଗଲେ ସେଠି ଖୋଲା ଥିଲା କିନ୍ତୁ ପଇସା ନାହିଁ, ଆଉ ଗୁଡ଼ାଏ ଜାଗାରେ ତ ବନ୍ଦ ବି ଅଛି,
ପଇସା ନାହିଁ, ନୋ କ୍ୟାସ୍, ବନ୍ଦ ପକେଇ ଦେଇଛନ୍ତି ସଟର।
ସଟର ପଡ଼ିଯାଇଛି।
ଆଜି ନୁହେଁ, ୱାନ୍ ୱିକ୍ ହେଲାଣି ସେଇ ଚାଲିଛି, ୱାନ୍ ୱିକ୍ ଉପରେ ହେଲାଣି।
ୱାନ୍ ୱିକ୍ ହେଲାଣି। ତାମାନେ ଯିଏ ସାର୍ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରିବ ସେ ତ ବହୁତ ସମସ୍ୟା ତାମାନେ ସାର୍।
ସମସ୍ୟା ହେଉଛି, ଗୋଟେ ପରିବା କିଣିଲେ ବି, ଆଳୁ କିଣିଲେ ବି, ମାନେ ସେ 20 ଟଙ୍କା ମାଗିଲେ ଆମେ ତାକୁ ଦେଇପାରୁନୁ। କହୁଛି ଫୋନ୍ପେ। ଆଜ୍ଞା, 20 ଟଙ୍କା ଦିଅନ୍ତୁ, ମୁଁ ଘର ଚଳେଇବି। ସିଏ ମୋତେ କହୁଛି। ଆରେ ଆମେ ୱିଡ୍ର କଲେ ତ ଆମେ ତାଙ୍କୁ ଦେବୁ, ଆମେ କେଉଁଠି ୱିଡ୍ର ତ କରିପାରୁନୁ।
କ୍ୟାସ୍ଟା ଦରକାର ଯେଉଁଠି ଧର ଦେବାକୁ ସାଧାରଣ ଦୋକାନରେ ଟିକେ ଦେବାକୁ ହେଲା ବେଳକୁ ସେମାନେ କହୁଛନ୍ତି ନଗଦ ପଇସା ଦିଅ, ପଇସା ନାହିଁ। ଏଟିଏମ୍ ଗଲାବେଳକୁ 2ଟା 3ଟା ଆଗକୁ ଯାହା ହଉ ଏଟିଏମ୍ ଟିକେ ମିଳିଲା, ନେଇକରି ଯାଉଛି। ଆଉ 2ଟା ଯାଇକି ତୃତୀୟକୁ ପଡ଼ିଥିଲା।
ଆପଣ ଆଜି କେତେଟା ଏଟିଏମ୍ ବୁଲିଲେଣି?
ଆଉ ଆଜ୍ଞା, ଏ PNB ଏଇଠି ବନ୍ଦ, ସେପଟରେ ସଳିସିବାର ଯେଉଁ ଶିଶୁ ମନ୍ଦିର ପାଖ ସେଠି ବି ବନ୍ଦ।
ଏଇଟା ତୃତୀୟ। କୋଉ ଏଟିଏମ୍? ଏସବିଆଇ।
ଆଜ୍ଞା, ନା, PNBରେ ଏଇଠି ଗୋଟା ବନ୍ଦ, ଆଉ SBIର ସେଠି ବନ୍ଦ।
ଏସବିଆଇରେ ବନ୍ଦ। ଓହୋ, କେତେ ସମୟ ଅପେକ୍ଷା କଲେ ଏଠି ନା?
ହଁ, ଏଇଟା 4 ଜଣ ପରେ ମୋ ପାଳି ପଡ଼ିଲା, ଆଉ 2 ଭାଇ ତା ଭିତରେ ଅଛନ୍ତି।
ଇ ଟ୍ରାଞ୍ଜାକ୍ସନ୍ ଯୁଗରେ ଏଟିଏମ୍ ସେବା ଏକ ପ୍ରକାର ଅଚଳ। ଆଉ ଏହାର ରିଅଲିଟି ଚେକ୍ କରିବା ପାଇଁ ଯେତେବେଳେ ଆମେ ରାଜଧାନୀର ବିଭିନ୍ନ ସ୍ଥାନକୁ ଯାଇଥିଲୁ, ଲୋକଙ୍କ ଭିତରେ କୋଉଠି ନା କୋଉଠି ଅସନ୍ତୋଷ ରହିଛି। ଯଦିଓ କିଛି ସ୍ଥାନରେ ଏଟିଏମ୍ ଖୋଲା ରହିଛି, କିନ୍ତୁ କ୍ୟାସ୍ ଟ୍ରାଞ୍ଜାକ୍ସନରେ ଯେଉଁ ସମସ୍ୟା ଉପୁଜୁଛି ତାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ତେଜିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।